ନ୍ୟାୟ ମିଳୁନଥିବା ଅଭିଯୋଗ ଆଣି ଏକ ଅସହାୟ ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଛନ୍ତି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପକ୍ଷରୁ ସେମାନଙ୍କ ଅଭିଯୋଗ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଦାବି କରି ପରିବାର ସଦସ୍ୟମାନେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହି ଘଟଣା ପଟ୍ଟାମୁଣ୍ଡାଇ ଅଞ୍ଚଳର ସୁଜନପୁର ଗ୍ରାମରୁ ସାମ୍ନାକୁ ଆସିଛି।
ମୋ ଘର ଦ୍ୱାର ସାର୍ ସବୁ ଭାଙ୍ଗିଦେଲେ। ମୁଁ ସାର୍ ବର୍ଷା ଦିନ, ମୋ ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ପର ଘରେ ପଡ଼ିଛନ୍ତି। ମୋ ପିଲା ପାଠ ପଢ଼ି ପାରୁନାହାନ୍ତି। ମୋ ବାପ ଘରେ ପଡ଼ିକି ରହିଛି। ମୋର ଘର ଦ୍ୱାର କିଛି ନାହିଁ ସାର୍। ମୁଁ କେଉଁଠି ରହିବି ସାର୍? ମୋତେ ନ୍ୟାୟ ଦିଅନ୍ତୁ ସାର୍। ମୁଁ ଭାସିଯିବି। ମୋ ଛୋଟ ପିଲା ତିନିଟା, ମୋ ଯା ବି ସାନ ଯା, ତାର ବର୍ଷକର ଛୁଆ, ସିଏ ଯାଇକି ଭୁବନେଶ୍ୱରରେ ରହୁଛି। ମୋ ପିଲା ଦୁଇଟାକୁ ଧରି ମୁଁ ବାପ ଘରେ ପଡ଼ିଛି। ବୁଢ଼ା ବୁଢ଼ୀ ପର ଘରେ ପଡ଼ିଛନ୍ତି ସାର୍। ପିନ୍ଧିବାକୁ କିଛି ବସ୍ତ୍ର ନାହିଁ ନା ମୋର ଖାଇବାକୁ କିଛି ଦାନା ନାହିଁ ସାର୍। ମୋ ଘର ଦ୍ୱାର କିଛି ନାହିଁ ସାର୍। ମୁଁ କେମିତି କ'ଣ ରହିବି ସାର୍?
କାହିଁକି ଭାଙ୍ଗିଲେ ସେମାନେ?
ସେମାନେ ସାର୍, ମୁଁ 70 ବର୍ଷ ହେଲା ରହିଛି ସାର୍। ମୋର ସିଭିଲ୍ କୋର୍ଟରେ କେସ୍ ଚାଲିଛି ତାଙ୍କ ନାଁରେ। ସେମାନେ ମୋ ତିନିଟି ସିଭିଲଟାକୁ ତାଙ୍କ ନାଁରେ କରିନେଇଛନ୍ତି ସେମାନେ। ତାପରେ ମୋ ଘରଟାକୁ ଭାଙ୍ଗିଦେଲେ। କୋର୍ଟରେ କେସ୍ ହାରିଯିବେ ବୋଲିକି ଜାଣିକି ସେମାନେ ଘରଟାକୁ ଭାଙ୍ଗିଦେଲେ।
କିଏ ସେ ଆସାମୀ? କୋଉଠି ଅଭିଯୋଗ କରିଥିଲ?
ସାର୍, ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନା, ସଂସାର ଫଳ ସାର୍। ସେ ଆସାମୀଙ୍କ ନାଁ ହେଲା ପଞ୍ଚାନନ ମଳିକ, ଚୌକିଦାର ଅଛି ଥାନାରେ ସିଏ। ତାପରେ ଗୁରୁଚରଣ ମଳିକ, ପ୍ରଦୀପ ମଳିକ, ପ୍ରକାଶ ମଳିକ, ବିକାଶ ମଳିକ, ଅମୂଲ୍ୟ ମଳିକ, ରାମ ମଳିକ, ଟୁକୁନା ମଳିକ, ଅଲେଖ ମଳିକ, ଅଶୋକ ମଳିକ।
ଏତେ ଜଣ ମିଶି ଭାଙ୍ଗିଦେଲେ?
ସାର୍, 30 ଜଣ 40 ଜଣ ତାଙ୍କର ପରିବାର ସାର୍।
ଏବେ କ'ଣ କେମିତି ଦିନ କାଟୁଛ?
ଏବେ ସାର୍ ମୁଁ ବାପ ଘରେ ରହୁଛି ସାର୍। ମୋ ଶାଶୁ ଶ୍ୱଶୁର ରହୁଛନ୍ତି, ମୋ ଘର ପାଖ ପଡ଼ୋଶୀଙ୍କ ଘରେ ଜଣେ ରହୁଛନ୍ତି। ମୋ ଯା ସାର୍, ସିଏ ବି ତା ବାପ ଘରେ ସାର୍ ରହୁଛି, ତାର ଗୋଟେ ଛୋଟ ପିଲା।
ଆସିଥିଲେ ସାର୍, ତମକୁ ଜଣେ ବୁଝଉଥିଲେ SDPO sir, କ'ଣ କହିଲେ?
ସାର୍, DPO sir କହୁଛନ୍ତି SP ପାଖକୁ ଜଣେଇଛନ୍ତି, ସେମାନେ କ'ଣ ବୁଝିକି କହିବେ ସାର୍। ଖାଲି ସାନ୍ତ୍ୱନା ଦେଇକିନା ଗଲେ।
ଗ୍ରାମର ଅରୁଣ ମଲ୍ଲିକଙ୍କ ପରିବାରର ଅଭିଯୋଗ ଅନୁଯାୟୀ, ଜାଗାବାଡ଼ି ଭାଗବଣ୍ଟାକୁ କେନ୍ଦ୍ର କରି ବିବାଦ ଉପୁଜିଥିଲା। ଏହାର ସୁଯୋଗ ନେଇ ବିରୋଧୀ ପକ୍ଷ ସେମାନଙ୍କ ଘରକୁ ବେଆଇନ ଭାବେ ଭାଙ୍ଗି ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଘଟଣା ପରେ ପରିବାର ପକ୍ଷରୁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଦୋଷୀଙ୍କ ବିରୋଧରେ କୌଣସି ପ୍ରଭାବଶାଳୀ ପଦକ୍ଷେପ ନିଆଯାଇନଥିବା ସେମାନେ ଦାବି କରିଛନ୍ତି। ଫଳରେ ନ୍ୟାୟ ପାଇବା ପାଇଁ ଆଶାରେ ପରିବାର ଲୋକେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇ ପ୍ରତିବାଦ ଜଣାଇଛନ୍ତି।
ମୋ ଘର ଦ୍ୱାର ତ ଭାଙ୍ଗିଦେଲେ, ମୁଁ ତେଣୁ ରହିବି କେମିତି? ମୋ ଧାନ ଚାଉଳ ସବୁ ମାନେ ନେଇଯାଇଛନ୍ତି। ତାପରେ ମୁଁ କେମିତି ମୋ ପିଲା ଛୁଆ ଘିତିକି ମୁଁ ରହିବି? ସେଇ ଏଇଠି ବନ୍ଧୁବାନ୍ଧବ ଏରିଆ ନେଇକି ମୁଁ ରହୁଛି। କେହି ବୁଝୁନାହାନ୍ତି।
ସଂସାରଫଳ ଥାନା ଆଇଆଇସି କ'ଣ କହିଲେ?
ସିଏ ବୁଝୁନାହାନ୍ତି କିଛି ନା। ପଇସା ଖାଇଚିନି, ସେ ବୁଝିବେ କ'ଣ?
ତମେ କେମିତି ଜାଣିଲ ସେ ପଇସା ଖାଇଛନ୍ତି?
ପଇସା ଖାଇଚିନି ଆମେ ଜାଣିଛୁ, ପକେଇଚିନି ସବୁ ଟଙ୍କା।
ପୋଲିସ ଉପରେ ଭରସା ନାହିଁ?
ନା, ପୁଲିସ ଉପରେ ଯଦି ଭରସା ଥାନ୍ତା, ଏମିତିଆ କାଣ୍ଡ କରିକି ଆମ ଦୁନିଆରେ ଭସେଇ ଦେଇଥାନ୍ତା।
ପୀଡ଼ିତ ପରିବାର ଘଟଣାର ନିରପେକ୍ଷ ତଦନ୍ତ, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ସେହିପରି ଥାନା ଅଧିକାରୀଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଇଏ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଗରିବ ଶ୍ରେଣୀର ଲୋକ। ଏମାନେ ମୋ କତିରେ ଯେତେବେଳେ ଯାଇ ପହଞ୍ଚିଲେ, ମୁଁ ଏମାନଙ୍କର ଜିନିଷ ସବୁ ତଦନ୍ତ କରି ଦେଖିଲି। ଜାଗାବାଡ଼ି ଏମାନଙ୍କ ନାଁରେ ଥିଲା, ସେମାନଙ୍କ ନାଁରେ ଯଦିଓ ହୋଇଯାଇଛି, ଆ ପାଇଁ ଗୋଟେ ସିଭିଲ୍ ସୁଟ୍ ଚାଲିଛି। କିନ୍ତୁ ସେ କଥାକୁ ସେ ଭ୍ରୂକ୍ଷେପ ନ କରି ପୋଲିସ ସାହାଯ୍ୟର ଯେଉଁ ଶକ୍ତି, ପୋଲିସର ଶକ୍ତିଟାକୁ ନେଇ ତାଙ୍କ ଘରଟାକୁ ରାତି 10ଟାରେ ଭାଙ୍ଗି ଏମାନଙ୍କୁ ବାଡ଼େଇ ତାଙ୍କ ଜିନିଷପତ୍ର ସବୁ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି।
କୋର୍ଟ ଅର୍ଡର ଥିଲା ଭାଙ୍ଗିବା ପାଇଁ?
ନାଇଁ, କିଛି ନଥିଲା। ଏମାନେ କେବଳ ପୋଲିସର ସାହସରେ ଏମାନେ କରିଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଅନ୍ୟାୟ, ଆଉ ଯେଉଁ ଅନ୍ୟାୟଟା କି କେବଳ ପୋଲିସ ମାଧ୍ୟମରେ ହିଁ ହେଇଛି। ତେଣୁ
ଏମାନେ କେମିତି କୋଉଠି ରହୁଛନ୍ତି?
ଏମାନେ ବନ୍ଧୁବାନ୍ଧବ ଘରେ ବାଣ୍ଟି କୁଣ୍ଟି ହେଇ ରହିଛି। ତ ବାପ ଗୋଟେ ଜାଗାରେ, ମା ଗୋଟେ ଜାଗାରେ, ସ୍ତ୍ରୀ ଗୋଟେ ଜାଗାରେ, ସ୍ୱାମୀ ଗୋଟେ ଜାଗାରେ, ଏମିତି ବାଣ୍ଟି କୁଣ୍ଟି ହେଇ ସବୁ ବନ୍ଧୁବାନ୍ଧବ ଘରେ ରହିଛନ୍ତି। ଆଜିକି 3 ମାସ ହେଲା।
ଆଜି ଜିଲ୍ଲାପାଳ ଅଫିସ ଆଗରେ ବସିଛନ୍ତି।
ଜିଲ୍ଲାପାଳ ଅଫିସ କ୍ଷେତ୍ରରେ ବସିବାର ଉଦ୍ଦେଶ୍ୟ ହେଉଛି, ଏମାନେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ଯାଇଛନ୍ତି। ଚିଫ୍ ମିନିଷ୍ଟର ନିର୍ଦ୍ଦେଶ ତାଙ୍କୁ ବୁଝିବା ପାଇଁ କହିଲେ ବି ଏ ଶୁଣି ନାହାନ୍ତି। ଆଇଜିଙ୍କ କତିକି ଯାଇଛନ୍ତି, ଡିଜିଙ୍କ କତିକି ଯାଇଛନ୍ତି, ଏସ୍ପିଙ୍କ କତିକି ଯାଇଛନ୍ତି। ଏ ଏସ୍ପି ତ କିଛି ବୁଝୁନାହାନ୍ତି।
କୋଉ ଗାଁରେ ଏଟା? କୋଉ?
ଏଇଟା ସୁଜନପୁର, ପଟ୍ଟାମୁଣ୍ଡାଇ ସୁଜନପୁର।
ଏ ସମସ୍ତ ହେଲା ପରେ ବାଧ୍ୟ ହୋଇକିନା ଆସି ଜିଲ୍ଲାପାଳଙ୍କ ଭିତରେ ବସିଛନ୍ତି।
ନ୍ୟାୟ ମିଳିବ? ମୋହନ ସରକାର ନ୍ୟାୟ ଦେବ?
ମୋହନ ସରକାର ନ୍ୟାୟ ଦେବା ପାଇଁ ଭଲ ଭଲ ଲୋକ ରଖିଛନ୍ତି ଉପର ମହଲରେ, କିନ୍ତୁ ତାଙ୍କ କଥା ଏମାନେ ତ ଶୁଣୁନାହାନ୍ତି। ତଳ ମହଲରେ ନ ଶୁଣିଲା ଫଳରେ ଯାହା ପରିସ୍ଥିତି।
ଅଫିସରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ଏଇମାନେ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ନ୍ୟାୟ ମିଳିବନି।
ତେବେ ଏହି ଅଭିଯୋଗ ସମ୍ପର୍କରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା କିମ୍ବା ପୋଲିସ ପକ୍ଷରୁ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି 24x7।